ଜମ୍ମୁ କାଶ୍ମୀର ସୀମାର ବର୍ଡର ସିକ୍ୟୁରିଟି ଫୋର୍ସ ଆରମ୍ଭ କରିଛି ଅପରେସନ ଆଲର୍ଟ। 200 କିଲୋମିଟର ଅନ୍ତର୍ଜାତୀୟ ସୀମାରେ ଆତଙ୍କବାଦୀ ଅନୁପ୍ରବେଶ ରୋକିବାକୁ ଏହି ଅଭିଯାନ ଆରମ୍ଭ ହୋଇଛି। ପାକ୍ ରେଞ୍ଜର୍ସଙ୍କ ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି ଭାରତ। ସାମ୍ବା ସେକ୍ଟରରେ ଭାରତୀୟ ଯବାନ ଆର୍ପି ହାଜରାଙ୍କ ହତ୍ୟାର 24 ଘଣ୍ଟା ଭିତରେ ପ୍ରତିଶୋଧ ନେଇଛି। ବିଏସ୍ଏଫ୍ ଯବାନଙ୍କ ଆଖିବୁଜା ଗୁଳିବର୍ଷାରେ ପାକିସ୍ତାନର ଚାରୋଟି ବର୍ଡର ପୋଷ୍ଟ ଧ୍ୱଂସ ହୋଇଛି। ଏଥିରେ ପ୍ରାୟ 15 ପାକ୍ ରେଞ୍ଜର୍ସ ପ୍ରାଣ ହରାଇଥିବା କୁହାଯାଉଛି। ସବୁଠୁ ବଡ଼ କଥା, ପାକ୍ ମୋର୍ଟାରକୁ ଠାବ କରି ତାକୁ ଗୁଳିମାଡ଼ କରିଛି ବିଏସ୍ଏଫ୍। ଅସ୍ତ୍ରବିରତି ଉଲ୍ଲଂଘନ ଆଢୁଆଳରେ ଭାରତୀୟ ସୀମା ଭିତରକୁ ଆତଙ୍କବାଦୀ ଅନୁପ୍ରବେଶ କରୁଥିବାରୁ ସୀମାରେ ବିଶେଷ ଅପରେସନ ଆରମ୍ଭ କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ସୀମା ଉପରେ ନଜର ରଖାଯାଇଛି। ପାକିସ୍ତାନର ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ସୀମାବର୍ତ୍ତୀ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଏସ୍ଏଫ୍ ଯବାନଙ୍କ ଅପରେସନ ପରେ ସୀମାବର୍ତ୍ତୀ ଗାଁ ଲୋକଙ୍କର ଦମ୍ଭ ବଢ଼ିଛି।